93ରେ ମନ୍ଦିର ସ୍ଥାପନ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶିବ ମନ୍ଦିରକୁ, ଯେଉଁଟାକି ଛତ୍ରପୁରରେ ଅବସ୍ଥିତ ବାବା ବିଶ୍ୱେଶ୍ୱର ମନ୍ଦିର। ତ ଛତ୍ରପୁରର ପୌତି ଗୋପାଳପୁର ପାଖରେ ଅଛି ଏହି ଶିବ ମନ୍ଦିର। ତ ଆଗକୁ ଆସୁଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ। ଆପଣମାନେ ନିଶ୍ଚିତ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତୁ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତି କରିବା। ତ ଫାଇନାଲି ଏବେ ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ। ଏବେ ଏନ୍ଏଚ୍ରେ ଅଛି ମୁଁ। ତ ବ୍ରହ୍ମପୁରରୁ ଛତ୍ରପୁରର ଡିଷ୍ଟାନ୍ସ ହେଉଛି 20 କି 23 କିଲୋମିଟର। ତ ଆଜି ମୁଁ ଯାଉଛି ଆମ ମହାଦେବଙ୍କ ମନ୍ଦିର, ବିଶ୍ୱେଶ୍ୱର ମନ୍ଦିର, ଯେଉଁଟା ଛତ୍ରପୁରରେ ଅବସ୍ଥିତ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତି କରିବା। ବିଶ୍ୱେଶ୍ୱର ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଏହି ପବିତ୍ର ମନ୍ଦିରର ମୂଳ ଦେବତା ଭଗବାନ ଶିବ, ଯିଏ ଏଠାରେ ବିଶ୍ୱେଶ୍ୱର ରୂପରେ ପୂଜିତ। ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ କେବଳ ଏକ ପୂଜା ସ୍ଥଳ ନୁହେଁ, ବରଂ ଆସ୍ଥା, ଶାନ୍ତି ଓ ଧାର୍ମିକ ପରମ୍ପରାର ଏକ ପ୍ରତୀକ। ତ ବିଶ୍ୱେଶ୍ୱର ମନ୍ଦିର ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ସହର ଛତ୍ରପୁରରେ ଅବସ୍ଥିତ। ଏହି ମନ୍ଦିର ଛତ୍ରପୁର ସହରର ମଧ୍ୟଭାଗରେ ଥିବାରୁ ଭକ୍ତମାନେ ସହଜରେ ଏଠାକୁ ପହଞ୍ଚି ପାରନ୍ତି। ତ ମନ୍ଦିର ଚାରିପାଖରେ ଶାନ୍ତି ପରିବେଶ ଓ ଭକ୍ତିମୟ ମାହୋଲ ଏହି ସ୍ଥାନକୁ ଅଧିକ ପବିତ୍ର କରେ। ତ ସ୍ଥାନୀୟ କଥା ଅନୁସାରେ ବିଶ୍ୱେଶ୍ୱର ମନ୍ଦିରର ଐତିହ୍ୟ ବହୁତ ପୁରୁଣା। କୁହାଯାଏ ଯେ ପୂର୍ବ କାଳରେ ଏହି ସ୍ଥାନରେ ଏକ ଛୋଟ ଶିବଲିଙ୍ଗ ସ୍ୱୟମ୍ଭୂ ଭାବରେ ପ୍ରକାଶିତ ହୋଇଥିଲା। ପରେ ସ୍ଥାନୀୟ ରାଜା ଓ ଭକ୍ତମାନଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ତ ବିଶ୍ୱେଶ୍ୱର ମନ୍ଦିରର ସବୁଠାରୁ ବଡ଼ ଉତ୍ସବ ହେଉଛି ମହାଶିବରାତ୍ରି। ଏହି ଦିନ ହଜାର ହଜାର ଭକ୍ତ ଉପବାସ ରହି ଶିବଙ୍କୁ ଜଳ ଅର୍ପଣ କରନ୍ତି। ଶ୍ରାବଣ ମାସରେ ଏବଂ ପ୍ରତି ସୋମବାର ଏଠାରେ ଭିଡ଼ ବଢ଼ିଯାଏ। ମନ୍ଦିର ପରିବେଶ ସଦା ସଫା ଓ ଶାନ୍ତି ରହେ। ଭକ୍ତମାନେ ଏଠାରେ ମନ ଶାନ୍ତି ଅନୁଭବ କରନ୍ତି। ତ ମନ୍ଦିର ମୁଁ ଦର୍ଶନ କରିକି ଆସିଲି, ବହୁତ ହି ଭଲ ଲାଗିଲା। ତ ମନ୍ଦିର ଠିକ୍ ପଛରେ ଅଛି, ଦେଖନ୍ତୁ ବିଷ୍ଣୁ ଭଗବାନଙ୍କ ଏତେ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମା। ଚାଲନ୍ତୁ ଦେଖିବା। ଆଉ ଏଇଠି ସବୁ କ'ଣ କାଠ ଯାହା ରଖାହେଇଛି, କ'ଣ କାମ ଚାଲୁଥିବ, ବଟ୍ ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର। ତ ଏବେ ଆମ ସହିତ ଅଛନ୍ତି ବିଶ୍ୱେଶ୍ୱର ମନ୍ଦିରର ପୁରୁଣା କମିଟି ମେମ୍ବର୍ସର ଜଣେ ଅଜା। ତ ତାଙ୍କୁ ପଚାରିବା ମନ୍ଦିର କେବେଠୁ ଏଇଠି ପ୍ରତିଷ୍ଠା ହୋଇଥିଲା, ଆଉ ସବୁଦିନ ମନ୍ଦିର କେଉଁ ଟାଇମ୍ରେ ଖୋଲା ହୁଏ, ବନ୍ଦ ହୁଏ ଏବଂ କେଉଁ ପର୍ବପର୍ବାଣୀରେ ମନ୍ଦିର ଅଧିକ ଭିଡ଼ ରୁହେ। ତ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାଚରଣ ବେହେରା। ହଁ, ବିଶ୍ୱେଶ୍ୱର ମନ୍ଦିର କମିଟି ମେମ୍ବର ମୁଁ ଜଣେ। ନା, ଆମର 83ରେ ସ୍ଥାପନ ଆରମ୍ଭ ଶୁଭ ଦିଆହେଲା, 93ରେ ମନ୍ଦିର ସ୍ଥାପନ କରାହେଲା। ହଁ, ଆମର ସୋମବାର, ସଂକ୍ରାନ୍ତି ଯେ ମନ୍ଦିର ଟିକେ ଭିଡ଼ ଭିଡ଼ ହୁଏ ମାନେ, ଆଉ ଶୀତଳ ଷଷ୍ଠୀ, ଶିବରାତ୍ର ଏ ଯାକରେ ଆମର ମନ୍ଦିର ଭିଡ଼ ହୁଏ।
ଆଉ ସବୁଦିନ ମନ୍ଦିର କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି?
ସବୁବେଳେ ଆମର 5ଟା 4ଟାରେ ଖୋଲା ହେବ, ଦିନ 12ଟାରେ ବନ୍ଦ ହେବ। ଆଉ ଥରେ ସନ୍ଧ୍ୟା 5ଟାରେ ଖୋଲା ହେବ, ରାତି 8ଟାରେ ବନ୍ଦ ହେବ।
ତ ଆପଣ ଏଇଠୁ କେବେଠୁ ଅଛନ୍ତି ମନ୍ଦିରରେ?
ମନ୍ଦିର ଯେବେଠୁ ସଫା ଆରମ୍ଭ ହେଲା ସେବେଠୁ ମୁଁ ଅଛି।
ହଉ, ଧନ୍ୟବାଦ।
ତ ଛତ୍ରପୁରର ବିଶ୍ୱେଶ୍ୱର ମନ୍ଦିର ଦର୍ଶନ କଲି, ସତରେ ବହୁତ ହି ବଢ଼ିଆ ଲାଗିଲା। ତ ଆଗକୁ ଆସୁଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ମୁଁ ଗୋଟେ ମହାପ୍ରଭୁଙ୍କ ଭିଡ଼ିଓ ବନେଇଲି। ଆପଣ ଏଇ ମନ୍ଦିରକୁ ନିଶ୍ଚିତ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଛତ୍ରପୁରର ଏହି ମନ୍ଦିର ବହୁତ ହି ସୁନ୍ଦର। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ।